ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଶିଶିର କୁମାର ମହାରଣା। ମୁଁ ଆସିଛି ସୁଦୂର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପାଖ ତଲାସିଂ ଗ୍ରାମରୁ।
ଆଚ୍ଛା, ଗଞ୍ଜାମ ଦିଗପହଣ୍ଡି ନାଇଁ? ହଉ, ଏତେ ଦୂରରୁ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ କରିବାର ଲକ୍ଷ୍ୟ ରଖିଛନ୍ତି, ତା ସହିତ ବି ଭକ୍ତଙ୍କ ପାଇଁ ଅନୁଭୂତିଟେ କହିବାର ସ୍ପୃହା ଆଗ୍ରହ ରହିଛି। କ'ଣ ଅନୁଭୂତି କହିବେ?
ସାର୍, ଆମେ ବହୁତ ଦୀର୍ଘ 2 ବର୍ଷ ଧରି ଆମ ପରିବାରରେ କିଛି ନା କିଛି ରୋଗ ସମସ୍ୟା ଚାଲିଛି। ଯେମିତିକି ବାପାଙ୍କର ହାର୍ଟ ସର୍ଜରୀ ହେଇଥିଲା, ଭାଇଙ୍କର ମଧ୍ୟ ହାର୍ଟ ଷ୍ଟେଣ୍ଟ ପଡ଼ିଛି, ମାଆଙ୍କୁ ମଧ୍ୟ ଡାଇବେଟିସ୍। ଏସବୁରୁ ସବୁବେଳେ ପ୍ରତି ମାସ ମୁଁ ଆସେ, ଭଗବାନଙ୍କୁ ଗୁହାରି ଜଣାଏ, ମୋ ପରିବାର ସୁସ୍ଥ ରଖନ୍ତୁ ଆଉ କେମିତି ଭଲ କରିଦିଅନ୍ତୁ ପ୍ରଭୁ। ଆଉ ଆଶୀର୍ବାଦରୁ ବର୍ତ୍ତମାନ ସମସ୍ତେ ଭଲ ଅଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ ହେଉଛି, କିନ୍ତୁ ଚାହୁଁଛି କେମିତି ସମସ୍ତେ ସମ୍ପୂର୍ଣ୍ଣ ରୂପେ ଭଲ କରିଦିଅନ୍ତୁ ପ୍ରଭୁ, ଯାହାଫଳରେ କି ଆମେ ପରିବାର ସମସ୍ତେ ଭଗବାନ ଚିର ଉପକୃତ ହେବୁ। ଏହା ପ୍ରଭୁଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମେ ସବୁ ଭଲ ଅଛୁ, କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଆଶୀର୍ବାଦ କରନ୍ତୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ।
ଯେତେବେଳେ ସମ୍ପୂର୍ଣ୍ଣ ନିରୋଗ ଆରୋଗ୍ୟ କାମନା କରୁଛନ୍ତି, ସମ୍ପୂର୍ଣ୍ଣ ସମର୍ପିତ ହେବା ଦରକାର। ଆପଣ ତ ପ୍ରଭୁଙ୍କ ପାଖରେ ବାପାଙ୍କୁ ନେଇକି କୌଣସି ସମସ୍ୟା ହେଲେ କେତେ ଦୂର ସମର୍ପିତ ହେଇଯାଆନ୍ତି?
ସବୁବେଳେ ଆମେ ଆସୁ। ଗତ ମାସରେ ବାପା ମାଆଙ୍କୁ ଧରି ଆସିଥିଲି ମନ୍ଦିରକୁ। ଭଗବାନଙ୍କୁ ବର୍ଷେ ହେଲା ଆସିବି ଆସିବି କହୁଥିଲେ, ବାପା ମା ଆସିପାରୁନଥିଲେ। ଭଗବାନଙ୍କ ଆଶୀର୍ବାଦ ଗତ ମାସ ହିଁ ଆସିଥିଲୁ, ଏଇ ସମୟରେ ଆସିଥିଲୁ। ଆଜି ବି ଚେଷ୍ଟା କରିଥିଲୁ ଧରି ଆସିବା ପାଇଁ, ଯେହେତୁ ବର୍ଷା ପାଣିପାଗ ଯୋଗୁଁ ଆସିବା ସମସ୍ୟା ହେଲା, ସେଥିପାଇଁ ଆଜି ମୁଁ ନିଜେ ଆସିଛି, ମୋ ସ୍ତ୍ରୀଙ୍କୁ ଧରି ଆସିଛି। ଆଉ ଏତିକି ମୁଁ ଆସିଛି।
ଯେତେବେଳେ ଆପଣ ଆସିଲେଣି, ପ୍ରଭୁଙ୍କୁ ଦର୍ଶନ କରିବେ ତ ନିଶ୍ଚିତ ଭାବରେ ଆସିଛନ୍ତି ମାନେ ଦର୍ଶନର ମନ ଭିତରେ ଚିନ୍ତା କରିଛନ୍ତି ମାନେ ମହାପ୍ରଭୁଙ୍କର ଡକରା ଇଏ ଆମ କାର୍ଯ୍ୟକ୍ରମକୁ ଆସିଲେଣି। ଯେଉଁ ଦିନର ଅନୁଭୂତି ଅନୁଭବ କଥା ଆଉ ଗୋଟେ କହିଲେ।
ହଁ ସାର୍, ଆଉ ଗୋଟେ ଆଉ ଅନୁଭୂତି ଅଛି। ଜୁନ୍ 23 ତାରିଖ ଦିନ ମୋର ବାହାଘର ଠିକ୍ ହେଇଥିଲା, କିନ୍ତୁ ସବୁ ସକାଳ 8 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ସମୟ ସକାଳ 8ଟାରୁ ଏତେ ଜୋର ବର୍ଷା ଲାଗି ରହିଲା। ସବୁକିଛି 2000 ଲୋକ ପାଇଁ ଆମର ଭୋଜନ ଆୟୋଜନ ହେଇଛି, ବନ୍ଧୁବାନ୍ଧବ ଆସିଛନ୍ତି, କିନ୍ତୁ ଏମିତି ସମୟ ଆସିଲେ ଏତେ ଜୋର ବର୍ଷା ହେଲା, ଆମେ ଭାବିଲୁ ଆଜି ଭୋଜି କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ଠିକ୍ ହେବ, ବାହାଘର କାର୍ଯ୍ୟ ଟିକେ ଭଲ ଭାବରେ ହେବ। କିନ୍ତୁ ବହୁତ ଚେଷ୍ଟା କଲା ପରେ ମଧ୍ୟ 4 ଘଣ୍ଟା, ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଏତେ ଜୋର ରହିଲା। ଆମେ ଭାବିଲୁ କ'ଣ ହେବ, କିଛି ନାହିଁ। ପ୍ରଭୁଙ୍କୁ ଡାକୁଥିଲୁ, ବାପା ମା ପରିବାର ସମସ୍ତେ ଡାକୁଥିଲୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଗୋଟେ ପରେ ବର୍ଷା ରହିଲା। ତାପରେ ଶାନ୍ତି ଶୃଙ୍ଖଳା ସହିତ ଭୋଜି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ହେଲା। ତାପରେ ବାହାଘର ପର୍ଯ୍ୟନ୍ତ ବର୍ଷା କୌଣସି ସମସ୍ୟା ନାହିଁ, ଭଗବାନଙ୍କ ଆଶୀର୍ବାଦ ରହିଲା, ସମ୍ପୂର୍ଣ୍ଣ ରୂପେ ବାହାଘର କାର୍ଯ୍ୟଟା ବି ଭଲରେ ମଧ୍ୟ ହେଇଗଲା।
ଯେତେବେଳେ 5 ଲୋକଙ୍କୁ ଡାକିଥାନ୍ତି କାଳେ ଅପଦସ୍ଥ ହେଇଯିବେ, ସେ ନିନ୍ଦା ସେ ଅପବାଦରୁ ମହାପ୍ରଭୁ
ବହୁତ ଦୂର କରିଦେଲେ ଆଉ ବହୁତ ସମ୍ପୂର୍ଣ୍ଣ ରୂପେ ମୋତେ ଭଲ ଭାବରେ ଖୁସିର ସହିତ ବାହାଘର ସମ୍ପୂର୍ଣ୍ଣ ଦେଲେ। ଭଗବାନ ବହୁତ ବହୁତ ଧନ୍ୟବାଦ ସେ ସମୟରୁ ଦୁଃଖରୁ ଦୂର କରିବା ପାଇଁ।
ସେ ସମୟର ଦୁଃଖ ନା ଜୀବନ ସାରା ଯେତେ ଦୁଃଖ ଆସିବ ମହାପ୍ରଭୁଙ୍କୁ ଜଣେଇବେ, ମହାପ୍ରଭୁ ସବୁ ଦୁଃଖରୁ ଉଦ୍ଧାର କରିବେ।
ନାଇଁ, ସବୁବେଳେ ଭଗବାନ ଆମ ସହିତ ଅଛନ୍ତି, ସବୁ କାର୍ଯ୍ୟରେ ସାଥ ଦିଅନ୍ତି। ଆମେ ମଧ୍ୟ ଭଗବାନ ସହିତ ସବୁବେଳେ ଅଛୁ। ଏମିତି ସବୁ ଭଗବାନଙ୍କର ଆଶୀର୍ବାଦ ରହୁ। ଆମେ ପ୍ରତି ମାସେ ଆସେ, ମୁଁ ଭଗବାନଙ୍କୁ ଜଣାଏ, ଏମିତି ଚାଲିଥାଉ, ଭଗବାନ ଡୋରି ଲାଗିଥାଉ ଜୀବନ ଶେଷ ପର୍ଯ୍ୟନ୍ତ ଏମିତି ଭଗବାନ ପାଖକୁ ଆସୁଥିବି।
ଜୀବନର ଶେଷ ପର୍ଯ୍ୟନ୍ତ ଅତୁଟ ସମ୍ପର୍କ ମହାପ୍ରଭୁଙ୍କ ସହିତ ଆପଣ ରଖିବେ ବୋଲି ମନର ଗୋଟେ ସଂକଳ୍ପ ନେଇଛନ୍ତି, ଇଚ୍ଛାମୟଙ୍କର ଇଚ୍ଛା। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖେ, ଆମ ପରିବାର ସମସ୍ତେ ଦେଖୁଛନ୍ତି। ଚାଲିଛି, ଭଗବାନଙ୍କର ଆଶୀର୍ବାଦ ଭଲରେ ବି ଅଛୁ, ଏମିତି ରହିଥାଉ ସବୁବେଳେ ଆଶୀର୍ବାଦ ଭଗବାନଙ୍କର।
ସବୁବେଳେ ରହିଥିବେ ଯେ ଏ ବିଶ୍ୱାସ ରହିବା ଦରକାର, ତେଣୁ ତାଙ୍କର ଇଚ୍ଛା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।